ବାଲେଶ୍ୱର ଜେଲ୍ରେ ବିଚାରାଧୀନ କଏଦୀଙ୍କୁ ହତ୍ୟା ଘଟଣାର ତଦନ୍ତ ଆରମ୍ଭ। ଜେଲ୍ ଡିଆଇଜି ନିଜେ ଏହାର ତଦନ୍ତ କରୁଛନ୍ତି। ଏ ଘଟଣାରେ 2 ଜଣ ୱାର୍ଡରକୁ ସସ୍ପେଣ୍ଡ କରାଯାଇଛି, କିନ୍ତୁ ପୁରା ଘଟଣା ଦେଖିଲେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଜେଲ୍ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ଉପରେ ସନ୍ଦେହ ସୃଷ୍ଟି ହେଉଛି।
ଜେଲ୍ ବି ସୁରକ୍ଷିତ ନୁହେଁ। ବାଲେଶ୍ୱର ଜେଲ୍ରେ ଜଣେ ବିଚାରାଧୀନ କଏଦୀଙ୍କୁ ହତ୍ୟା ପରେ ସୃଷ୍ଟି ହୋଇଛି ଏହି ଧାରଣା। ଆଜୀବନ ସଜା କାଟୁଥିବା କଏଦୀ ଶରତ ଚନ୍ଦ୍ର ଗିରିର ଆକ୍ରମଣରେ ବିଚାରାଧୀନ କଏଦୀ ରାମଚନ୍ଦ୍ର ଦାସଙ୍କ ମୃତ୍ୟୁ ହୋଇଥିଲା। ଏବେ ଆରମ୍ଭ ହୋଇଛି ତନାଘନା। କେଉଁ ପରିସ୍ଥିତିରେ କାହିଁକି ଏ ହତ୍ୟାକାଣ୍ଡ ଘଟିଲା ତାର ଖୋଲତାଡ଼ ହେବ। ଜେଲ୍ ଡିଆଇଜି ଗୋପବନ୍ଧୁ ମଲ୍ଲିକ ବାଲେଶ୍ୱର ଜେଲ୍କୁ ଯାଇ ଏହାର ତଦନ୍ତ କରୁଛନ୍ତି। ଏ ଘଟଣାରେ ବାଲେଶ୍ୱର ଜେଲ୍ର 2 ଜଣ ୱାର୍ଡରଙ୍କୁ ସସ୍ପେଣ୍ଡ କରାଯାଇଛି। ସେମାନେ ହେଲେ ଦିଲ୍ଲୀପ ମହାପାତ୍ର ଓ ସଞ୍ଜୀବ ପଣ୍ଡା। ତଦନ୍ତ ବେଳେ ଯଦି ଆଉ କାହାର ତ୍ରୁଟି କିମ୍ବା ସମ୍ପୃକ୍ତି ଜଣାପଡ଼େ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜେଲ୍ ଡିଆଇଜି।
ନା, ସେଇଟା ତ ନିଶ୍ଚିତ ହବ। କେମିତି କିଏ ଆଟାକ୍ କଲା, କଣ କଲା, ସେଟା ଦେଖିବାକୁ ପଡ଼ିବ। ପ୍ରିଜନର ଷ୍ଟେଟମେଣ୍ଟ ନିଆହବ, ବୁଝିପାରିଲେ ତ? ସେ ଯୋଉ ୱାର୍ଡରେ ସେ ଆସାମୀ ଥିଲା, ସେ ଆଟାକ୍ କଲା, ତାର ଷ୍ଟେଟମେଣ୍ଟ ସହିତ ଅନ୍ୟମାନଙ୍କ ବି ନିଆହବ। ତାପରେ ଅଫିସର ମାନଙ୍କର ନିଆହବ। ତାପରେ ଯାହା ମୋର ଫାଇଣ୍ଡିଙ୍ଗସ୍ ପାଇକି ଦେଖିବି। ଆଉ ନାଇଁ, ଇନକ୍ୱାରି ହବ ଆଉ ନିଶ୍ଚିତ, ଆଉ କଣ।
ସାର୍, ଇନକ୍ୱାରି ଆପଣ ଲାଗୁଛି ଜେଲ୍ ଅଥରିଟିଙ୍କର କିଛି ତ୍ରୁଟି ଅଛି ଏଠି?
ହଁ, ସେଠି ଯଦି ଇନକ୍ୱାରି କଲା ପରେ ଯଦି ବାହାରିଲା, ନିଶ୍ଚିତ ଆକ୍ସନ୍ ନିଆହବ।
ବିଚାରାଧୀନ କଏଦୀ ରାମଚନ୍ଦ୍ରଙ୍କ ମୃତ୍ୟୁକୁ ନେଇ ଅନେକ ଅସମାହିତ ପ୍ରଶ୍ନ ରହିଛି। ଅଳ୍ପଦିନ ତଳେ ବାଲେଶ୍ୱର ଜେଲ୍କୁ ଆସିଥିଲେ ରାମଚନ୍ଦ୍ର। ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଆଜୀବନ ସଜା କାଟୁଥିବା ଶରତ ଚନ୍ଦ୍ର ଗିରି ରାମଚନ୍ଦ୍ରଙ୍କୁ ଇଟାରେ ଛେଚି ହତ୍ୟା କରିଥିଲା। ଉଭୟଙ୍କ ଭିତରେ କିଛି ଶତ୍ରୁତା ଥିଲା କି? କାହିଁକି ରାମଚନ୍ଦ୍ରଙ୍କୁ ଆକ୍ରମଣ କଲା ଶରତ? ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି ଶରତ ଜଣେ ମାନସିକ ରୋଗୀ ଥିଲା। ଯଦି ଏକଥା ସତ ତେବେ ଶରତକୁ ଏପରି ଖୋଲାଖୋଲି କାହିଁକି ରଖାଯାଇଥିଲା? ଆଗରୁ ସେ କାହାକୁ ଆକ୍ରମଣ କରିନଥିବା ବେଳେ ରାମଚନ୍ଦ୍ରଙ୍କୁ କାହିଁକି ଆକ୍ରମଣ କଲା? ଏସବୁର ସ୍ପଷ୍ଟ ଉତ୍ତର ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ନାହିଁ। ନିଜ ଅବହେଳାକୁ ଘୋଡ଼ାଇବାକୁ ଜେଲ୍ କର୍ତ୍ତୃପକ୍ଷ କିଛି ଲୁଚାଉନାହାନ୍ତି ତ? ଶରତଙ୍କ ମାନସିକ ରୋଗକୁ ଜେଲ୍ କର୍ତ୍ତୃପକ୍ଷ ଆଳ କରୁନାହାନ୍ତି ତ?
ସେ ଗୋଟେ ଇଟା କେଉଁଠି ପିସ୍ଟେ ପାଇଯାଇଛି, ବାହାରେ କେଉଁଠି ପଡ଼ିଛି, ସେଟାକୁ ସେ ଛେଚି ଦେଇଛି ହଠାତ୍ କରି ଆସିକରି। ଆଉ ସେଟାକୁ ଆମେ ଇନକ୍ୱାରି କରୁଛୁ, ଏଫଆଇଆର୍ ଦିଆଯିବ ତାର କଷ୍ଟଡି ଇଏ ଟ୍ରିଟମେଣ୍ଟ ଅନୁସାରେ ଆମେ ଏଫଆଇଆର୍ ଦେବୁ, ଡିଟେଲ୍ ପୋଲିସକି ଦେବୁ, ଆଉ ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ। ଆଗରୁ ତାର ଥିଲା ଟ୍ରିଟମେଣ୍ଟରେ, ସେ ଏବେ ନର୍ମାଲ ଥିଲା, ମେଡ଼ିସିନ ଖାଇକି ଏବେ ସେମିତି ତାର କିଛି ରିପୋର୍ଟ ଆସିନି, କାହାକୁ ବାଡ଼େଇବାର କି ଇଏ କରିବାର କୌଣସି ରିପୋର୍ଟ ଆମ ପାଖେ ନାହିଁ।
କିଛି ମାସ ତଳେ ଶରତ ଗିରିଙ୍କୁ କଟକରେ ଚିକିତ୍ସା କରାଯାଇଥିଲା। ହତ୍ୟା ଘଟଣା ପରେ ତାକୁ ସେଲ୍ ଭିତରେ କଡ଼ା ସୁରକ୍ଷାରେ ରଖାଯାଇଛି। ଆଉ ଏକ କଥା ହେଲା, ହତ୍ୟାର ଶିକାର ବ୍ୟକ୍ତିଙ୍କ ପ୍ରକୃତ ନାଁ ରାମଚନ୍ଦ୍ର ସେନାପତି। ବାଲେଶ୍ୱର ଟାଉନ ଥାନା ପୋଲିସ ତାକୁ ରାମଚନ୍ଦ୍ର ଦାସ ନାଁରେ କୋର୍ଟ ଚାଲାଣ କରିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।